Hello friends, SL Odia news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଘରେ ବସି ନିଜ ମୋବାଇଲରେ କେମିତି କରିବେ କୃଷକ ଓଡ଼ିଶାରେ ନାମ ପଞ୍ଜୀକରଣ, ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏହା କୃଷକମାନଙ୍କ ନିମନ୍ତେ ଜାଣିବା ଜରୁରୀ। ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କୃଷକ ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ ଚାଲିଛି। ତ ଆପଣ ଘରେ ବସି କେମିତି ନିଜ ମୋବାଇଲରେ ଆବେଦନ କରିବେ ବା ପଞ୍ଜୀକରଣ କରିବେ, ତାହା ଆମେ ଆପଣଙ୍କୁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବୁ। ତ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ଫୋନରେ ଥିବା ଗୁଗଲ କ୍ରୋମକୁ ଯିବେ ଏବଂ ଗୁଗଲ କ୍ରୋମକୁ ଯାଇ ଗୁଗଲରେ ଟାଇପ୍ କରିବେ କୃଷକ ଓଡ଼ିଶା ପୋର୍ଟାଲ। ତାପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରୁ କରୁ ଆପଣ ଆସିଯିବେ କୃଷକ ଓଡ଼ିଶା ପୋର୍ଟାଲର ହୋମ୍ ପେଜ୍କୁ। ତ ଫ୍ରେଣ୍ଡସ୍, ହୋମ୍ ପେଜ୍କୁ ଆସୁ ଆସୁ ଦେଖିବେ ଦୁଇଟା ଅପସନ୍ ଥିବ, ଯାହାକି ନୋ your status, ଆଉ ଗୋଟେ ଥିବ ରେଜିଷ୍ଟ୍ରେସନ୍ ଆଣ୍ଡ ଲଗ୍ଇନ୍। ତ ଫ୍ରେଣ୍ଡସ୍, ଆପଣ ତ ନୂଆ ୟୁଜର୍, ତ ଆପଣ ଷ୍ଟାଟସ୍ ଚେକ୍ କରିପାରିବେନି ଯେପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତ ଆପଣ ପ୍ରଥମ ଆପଣଙ୍କୁ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍। ତ ରେଜିଷ୍ଟ୍ରେସନ୍ କରିବା ଜାଗାରେ ଆପଣ ଲେଖା ହେଇଥିବ ଏଣ୍ଟର your Aadhaar number. ତ ଆପଣ ସେଇଥିରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିଗଲା ପରେ ସେ ଆପଣଙ୍କୁ ଦେଖେଇବ ଆପଣଙ୍କ ନେମ୍ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପଚାରିବ। ତ ସେଥିରେ ଆପଣଙ୍କ ନେମ୍ ଟାଇପ୍ କରିବେ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି। ତାପରେ ଆପଣ ସବମିଟ୍ କ୍ଲିକ୍ କରନ୍ତୁ। ସବମିଟ୍ କ୍ଲିକ୍ କଲା ବେଳେ ୟେସ୍ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପଣଙ୍କ ଆଧାର ନମ୍ବର କ୍ଲିକ୍ କରି ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ସବମିଟ୍ କରିବେ, ତାହେଲେ ଦେଖେଇବ ଆପଣଙ୍କ ଆଧାର ନେମ୍ ଏବଂ ଆପଣଙ୍କ ଆଧାର କାର୍ଡ଼ ନମ୍ବର। ତାପରେ ଦେଖିବେ ଆପଣଙ୍କ ଲେଖା ହେଇଥିବ update profile, demography details, bank details, occupation details। ଏଇସବୁ ଆପଣଙ୍କ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ details, family details, bank account ଏବଂ ଆପଣଙ୍କ ବୃତ୍ତି ସବୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ଚାଲିଯିବେ ନେକ୍ସଟ ଅପସନ୍କୁ। ତ ଆପଣଙ୍କୁ ନେକ୍ସଟ ଅପସନ୍ ଦେଖିବେ cropping lands, animal production, fishing, aquaculture and forestry। ତ ଏଇ ଚାରିଟାକୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ରପିଂ ମାନେ ଆପଣ ଯେତେ ଚାଷ କରୁଛନ୍ତି, କ'ଣ କରୁଛନ୍ତି ତାର ଲ୍ୟାଣ୍ଡ, ଏବଂ ଆନିମଲ୍ ଆପଣ କେତେ ପଶୁ ପକ୍ଷୀ ରଖିଛନ୍ତି, ଆଉ ଫିସିଂ ଆପଣ ମାଛ ଚାଷ କରୁଛନ୍ତି କି ଆଉ କ'ଣ କରୁଛନ୍ତି, ତ ଫରେଷ୍ଟ ଆପଣଙ୍କ ଜଙ୍ଗଲ ଜମି ଅଛି କି ନାହିଁ। ତ ଏ ବିଷୟରେ ଆପଣ ଡିଟେଲ୍ସ ଫର୍ମ ଫିଲ୍ଅପ୍ କରିସାରିଲା ପରେ ସବା ଶେଷରେ ଦେଖିବେ ଆପଣଙ୍କ ଫଟୋ ମାଗିଥାଏ। ତ ଆପଣଙ୍କ ଫଟୋ ଅପଲୋଡ଼ କରିବେ। ତ ଫଟୋଟେ ଆପଣଙ୍କ 50 କେବିରୁ କମ୍ ଥିବାର ଅଛି। ତ ଆପଣ ତାକୁ ସାଇଜ୍ରେ ବନେଇକି ତ ଫଟୋ ଅପଲୋଡ଼ କରିବେ। ଆପଣ ଦେଖିବେ ସବମିଟ୍ ଅପସନ୍। ତ ଆପଣ ସେଥିରେ ସବମିଟ୍ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କଲା ପରେ ଆପଣଙ୍କ ନମ୍ବର ଯଦି ଭେରିଫାଇ ହେଇଯାଇଛି, ତ ଆପଣ କ'ଣ କରିବେ? ଆପଣ ପ୍ରଥମେ ଆଉ ଥରେ ଲଗ୍ ଆଉଟ୍ କରି ଲଗ୍ଇନ୍ ଅପସନ୍କୁ ଯିବେ। ଆପଣଙ୍କ ଆଧାର କାର୍ଡ଼କୁ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ରେ ଦେଖିବେ ଆପଣ କ'ଣ ଦେଖୁଛି। ଯଦି କିଛି ଭେରିଫାଇ ଦେଖୁଛି, ତ ଭେରିଫାଇ କରିବେ। ଭେରିଫାଇ ସରିଲା ପରେ ଆପଣ ସେ ଲଗ୍ ଆଉଟ୍ କରି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖିବେ ଷ୍ଟାଟସ୍ ଚେକ୍ ହେଇ ଯଦି ଷ୍ଟାଟସ୍ ଠିକ୍ ଅଛି, ତ ଆପଣଙ୍କ ଫର୍ମ ଫିଲ୍ଅପ୍ଟି ସମ୍ପୂର୍ଣ୍ଣ ହେଇଛି। ଯଦି ହେଇନି, ତ ଆପଣ ପୁନର୍ବାର ଆପଣ ଲଗ୍ଇନ୍ କରି ଆପଣଙ୍କ ଡିଟେଲ୍ସ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କୃଷକ ଓଡ଼ିଶା କେମିତି ଆବେଦନ କରିବେ। ତ ଯଦି ଆପଣଙ୍କ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, କାହିଁକିନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଜଣାଇବୁ। ଏବଂ ଆମକୁ କମେଣ୍ଟ କରନ୍ତୁ ଯଦି କିଛି ଆପଣଙ୍କୁ ଜାଣିବା ଦରକାର। ଧନ୍ୟବାଦ।